ମାରିବାରେ ବ୍ୟସ୍ତ। ଏପଟେ କିନ୍ତୁ ଡ୍ରେନରେ ପଡ଼ି ପର୍ଯ୍ୟଟକ ଘାଇଲା। ପୁଣିଥରେ ରାଜଧାନୀ ଭୁବନେଶ୍ବରର ମୁକୁଳା ଡ୍ରେନକୁ ନେଇ ବିବାଦ ଉପୁଜିବା ପରେ ଗ୍ରାଉଣ୍ଡ ରିଅଲିଟି ପରଖିଥିଲା ଓଡିଶା ରିପୋର୍ଟର ଟିମ୍। ଦୃଶ୍ୟ ନମ୍ବର 1, ସୌଭାଗ୍ୟନଗର ଅଞ୍ଚଳରେ ଖୋଲା ପଡ଼ିଛି ବିଏମ୍ସି ଡ୍ରେନ୍। ହକି ପାଇଁ ତରବରିଆ କାମ ଚାଲିଛି, କିନ୍ତୁ କାମ ପୂରଣ ନ ହୋଇପାରିବା ଡରରେ ଏବେ ଡ୍ରେନ୍ ଚାରିପଟେ ନାଲି ଫିତା ଲାଗିଛି। ଦୃଶ୍ୟ ନମ୍ବର 2, ଶିରିପୁର ଛକ ନିକଟର ଏହି ଖୋଲା ନାଳ ଉପରେ ଥରେ ନଜର ପକାନ୍ତୁ। ଗତ 5 ବର୍ଷ ମଧ୍ୟରେ 4 ଥର କାମ ହେଲାଣି, କିନ୍ତୁ କେତେବେଳେ ସ୍ଲାବ୍ ଭୁଶୁଡ଼ି ପଡୁଛି ତ ଆଉ କେତେବେଳେ ସେମିତି ଖୋଲା ରଖିଦିଆଯାଉଛି।
ନାଇଁ, ଗାର୍ଡ଼ ଦେଇଛନ୍ତି ନା, ଫିଲ୍ଅପ୍ ମାନେ କେମିତି ଏମିତି କଭର କରୁଛନ୍ତି? କଭର ତ କରିନାହାନ୍ତି। ସେଇଟା ଆମେ କେମିତି କହିବୁ? ସେ ତ ତାଙ୍କର ତ ଆମେ କହିପାରିବୁନି କି ମାନେ ଆମେ ଜନସଂଖ୍ୟା, ଆମେ କ'ଣଟା କରିପାରିବୁ? ଆମେ ତାକୁ କହିପାରିବୁ କି? ଲୋକ ବି ବସୁଛନ୍ତି, ଦେଖୁଛନ୍ତି। ଏଇ ସାମ୍ନାରେ ଆଗେ ଏବେ ଗୋଟେ ରିସେଣ୍ଟଲି ମାଛ କିଣୁଥିଲା, ସେଇଟା ପଡ଼ିଗଲା। ସେ ଡ୍ରେନ୍ର ଯେଉଁ ଖୋଲାଟା ନାହିଁ କି, ସେ ଭିତରେ ଚପଲଟା ରହିଗଲା, ସେ ଲୋକଟା ଏମିତି ପଡ଼ିଗଲା, ମୂର୍ଚ୍ଛା ହେଇଗଲା।
ପ୍ରଶାସନ ସିଏ ବର୍ତ୍ତମାନ ସବୁଥିରେ ହଁ ମାରିକି ପଇସା ଖାଇଲା ବେଳକୁ, ଯେଉଁଠୁ ଆଇଲା ବେଳକୁ ଆମେ କରିଦେଉଛୁ। ହେଲେ କେଉଁଠି ହେଉଛି କାର୍ଯ୍ୟକାରୀ? କେଉଁଠି କାର୍ଯ୍ୟକାରୀ କିଛି ହେଉନି। ପଇସା ତା ବାଟରେ, କାମ ତା ବାଟରେ।
ରାଜଧାନୀ ଭୁବନେଶ୍ୱରରେ ମୁକୁଳା ଡ୍ରେନ୍କୁ ନେଇ ଗୋଟିଏ ପରେ ଗୋଟିଏ ଅଘଟଣ ଘଟିବା ପରେ ମେୟରଙ୍କର ସଫେଇ, ଏହା ଆମ ଏରିଆରେ ଆସୁନି। ଅନ୍ୟପଟେ ଯଦି ଦେଖିବା, କମିଶନର କହୁଛନ୍ତି ସବୁ ଡ୍ରେନ୍ ଉପରେ ପଡ଼ିଛି ସ୍ଲାବ୍, କିନ୍ତୁ ଆମେ ଦେଖାଉଛୁ ଇଏ ଗ୍ରାଉଣ୍ଡ ଜିରୋର ଦୃଶ୍ୟ, ଯାହାକି ଶିରିପୁର ନୂଆସାହି ଅଞ୍ଚଳର ମୁକୁଳା ପଡ଼ିଛି ଡ୍ରେନ୍ ଏବଂ ଯାଉଛି ଅଳିଆ ଆବର୍ଜନା। ଦୃଶ୍ୟ ନମ୍ବର 3, ଏ ହେଉଛି ନୟାପଲ୍ଲୀ ବେହେରା ସାହିକୁ ରାସ୍ତା, ଯାହା ସିଧାସଳଖ କଳିଙ୍ଗ ଷ୍ଟାଡିୟମର ଗେଟ୍ ନମ୍ବର 1 ଓ 2କୁ ସଂଯୋଗ କରୁଛି। ଏଠାରେ ବି ଅତି ଦୟନୀୟ ସ୍ଥିତିରେ ରହିଛି ଡ୍ରେନ୍।
ନାଇଁ, ସ୍ଲାବ୍ ପଡ଼ିଥିଲା, ବହୁତ ସ୍ଲାବ୍ ବି ଭାଙ୍ଗି ଯାଇଛି। ଏବେ ଏଇ ଯେଉଁ ମଝି ଡ୍ରେନ୍ଟା ହେଲା, ଏଇଟା ତାପରେ ଡ୍ରେନ୍ ପୁନରୁଦ୍ଧାର ପାଇଁ ଇନଷ୍ଟ୍ରୁମେଣ୍ଟ ହେଇଥିଲା। ହେଲା ପରେ ତାପରେ ଯେଉଁ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ତାପରେ ଆଉ ହେବ ବୋଲିକା ଫାଇନାଲ୍ ହେଇଥିଲା। କିନ୍ତୁ ଡ୍ରେନ୍ ସଫା ହେଇଛି, କିନ୍ତୁ ବଟ୍ ଯେତିକି ସ୍ଲାବ୍ ଭାଙ୍ଗିଥିଲା, ସେ କହିଥିଲେ ଏଇ ଡ୍ରେନ୍ କାମ ବେଳେ ପଡ଼ିବା ପାଇଁ, ଏପର୍ଯ୍ୟନ୍ତ ମରାମତି ହେଉନି।
ଦୃଶ୍ୟ ନମ୍ବର 4, ବେହେରାସାହି ମଙ୍ଗଳା ମନ୍ଦିର ନିକଟରେ ଥିବା ଏହି ରାସ୍ତା ଉପରେ ଥରେ ନଜର ପକାନ୍ତୁ, କି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ଡ୍ରେନ୍ ଉପରେ ପଡ଼ିଥିବା ଏହି ସ୍ଲାବ୍ ଗୁଡ଼ିକର ସ୍ଥିତି। କମିଶନର କହୁଛନ୍ତି ପ୍ରତିଟି ଡ୍ରେନ୍ ଉପରେ ପଡ଼ିଛି ସ୍ଲାବ୍, ଆଉ ଆମେ ଅଛୁ ଏବେ ନୟାପଲ୍ଲୀ ବେହେରାସାହି ଅଞ୍ଚଳରେ। ଏ ରାସ୍ତାକୁ ଯଦି ଆପଣ ଦେଖିବେ, ସ୍ପଷ୍ଟ ଅନୁମେୟ କରିପାରୁଥିବେ କି ରାସ୍ତା ଉପରେ ଯାଇଥିବା ଡ୍ରେନ୍ର ସ୍ଲାବ୍ ଗୁଡ଼ିକ କିଭଳି ଭାଙ୍ଗିରୁଜି ଯାଇଛି। ଯେଉଁମାନେ ବି ଯାତାୟାତ ରାତି ଅଧରେ କରୁଥିବେ, ସେମାନେ କିଭଳି ଭାବରେ ଜୀବନକୁ ବାଜି ଲଗାଇ ଯାଉଥିବେ, ଆପଣ ଚିତ୍ର ଦେଖିଲେ ହିଁ ସ୍ପଷ୍ଟ ଅନୁମେୟ କରିପାରୁଥିବେ। ଭୁବନେଶ୍ୱର ମୁକୁଳା ଡ୍ରେନ୍ରେ ପଡ଼ି ଗତ 5 ବର୍ଷ ମଧ୍ୟରେ 2ଟି ଶିଶୁଙ୍କ ଜୀବନ ଗଲାଣି। ଏ ହେଉଛି ଶତାବ୍ଦୀ ନଗର ଲେନ୍ ନମ୍ବର 7ର ସେହି ଡ୍ରେନ୍, ଯେଉଁଠି ଟ୍ୟୁସନରୁ ଫେରୁଥିବା ବେଳେ ବର୍ଷା ପାଣିରେ ଡ୍ରେନ୍କୁ ଖସି ପଡ଼ିଥିଲା ଜଣେ ଦଶମ ଶ୍ରେଣୀର ବାଳକ। ରାସ୍ତାକୁ ଏବେ ମରାମତି କରାଯାଇଛି ସତ, କିନ୍ତୁ ଶତାବ୍ଦୀ ନଗରର ବାକି ଅଞ୍ଚଳର ଏ ବିକଳ ଚିତ୍ର ଉପରେ ଟିକେ ନଜର ପକାନ୍ତୁ। କେଉଁଠି ଡ୍ରେନ୍ ସମ୍ପୂର୍ଣ୍ଣ ମୁକୁଳା ତ ଆଉ କେଉଁଠି ସ୍ଥାନୀୟ ଲୋକେ ହିଁ ସ୍ଲାବ୍ ପକାଇଛନ୍ତି।
ନାଇଁ, ଏଗୁଡ଼ା ସବୁ ଆମେ ହାତରେ ପକେଇଛୁ ବା, ସେମାନେ କେହି ପକେଇ ନାହାନ୍ତି। ଏ ଲାଇନ୍ଟା ଯାକ ସେପଟୁ ଏ ଲାଇନ୍ଟା ଯାକ ଆମେ ସବୁ ହାତରେ ପକେଇଛୁ। ଆଉ ଆମ ଗାଡ଼ି ଫାଡ଼ି ବାହାରିବାକୁ ଅସୁବିଧା ହେଲା, ଡ୍ରେନ୍ଟା ତ ପାଖରେ ଗଭର୍ଣ୍ଣମେଣ୍ଟ ତ କହିଲା ଆମର ପ୍ରୋଭିଜନ୍ ନାହିଁ, ଆମେ କରିବୁନି। ଆଉ ହଁ, ପିଲା ଖେଳିବାରେ ସନ୍ଧ୍ୟାବେଳେ ଯେଉଁ ସାଇକେଲରେ ଖେଳୁଛନ୍ତି, କାଳେ ଡ୍ରେନ୍ରେ ଗଡ଼ି ପଡ଼ିବେ କି କ'ଣ ହେବେ, ଏମିତି ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଆଉ ବାଧ୍ୟ ହୋଇକି ୟାକୁ ପକେଇଲୁ ସବୁ ହାତରେ।
ହେଲେ ବିଏମ୍ସି ମେୟର ଡ୍ରେନ୍ ମରାମତି କି ସ୍ଲାବ୍ ପକାଇବା ପରିବର୍ତ୍ତେ ସଫେଇ ରଖିବା ସହ ସ୍ଲୋଗାନ ଦେବାରେ ବ୍ୟସ୍ତ। ଟିମ୍ ବିଏମ୍ସି ନୁହେଁ, ଟିମ୍ ଭୁବନେଶ୍ୱର ଲାଗିପଡ଼ିଛି ସହର ସୁନ୍ଦର କରିବାରେ।
ଦେଖନ୍ତୁ, ସେଇ ଡ୍ରେନ୍ଟି ଆମର ନଥିଲା, ବଟ୍ ଷ୍ଟିଲ୍ ଦେନ୍ ଆମେ ଯୋଉଠି ଯୋଉଠି ଖାଲି ରହୁଛି, ଡ୍ରେନ୍ ଖୋଲା ରହିଛି, ଆମେ ତାକୁ କୋଅର୍ଡ଼ିନେସନ୍ ଯେଉଁ ଅଲଗା ଡିପାର୍ଟମେଣ୍ଟ ଗୁଡ଼ିକ ଆମର ରହିଛି ତାଙ୍କ ସହିତ ଆମେ ଆଲୋଚନା କରିଛୁ। ଆଉ ସେଇ ଡ୍ରେନ୍ ଗୁଡ଼ିକ କିଭଳି ଭାବରେ ଜଲ୍ଦି ସବୁଗୁଡ଼ିକ କଭର୍ଡ଼ ହେବ ସେଥିପାଇଁ ମଧ୍ୟ ଆମ ଧ୍ୟାନ ଦିଆଯାଉଛି।
ରାସ୍ତା ଉପରେ ନାଲି ସବୁଜ ରଙ୍ଗ ଲଗାଇ ସହର ସୁନ୍ଦର ହେଉଛି, କିନ୍ତୁ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ଭଳି ମୁକୁଳା ଡ୍ରେନ୍ ଖୋଲି ଦେଇଛି ବିଏମ୍ସି ବିକାଶର ବିକଳ ଚିତ୍ର। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।